ଯେନ୍ ଦିନ ରାଜନୀତିକେ ପଳେଇଲି, ସାଙ୍ଗେ ସାଙ୍ଗେ ଭିଲେନ୍ ହେଇଗଲି। ଆଶ୍ଚର୍ଯ୍ୟ କଥା ଭାଇ, କଲେଜରେ ମୋତେ ପଢ଼ଉଥିଲେ, ମୁଇଁ ସେତେବେଳେ କେବେ ବି ସେନେ ଗୋଟେ ଦିନ କଲେଜରେ କେବେ ନେଗେଟିଭିଟିର ଗୋଟେ ବଚ୍ଚା ନାହିଁ। କଲେଜ ପ୍ରେସିଡେଣ୍ଟ ବି ମୁଁ ଥିଲି। ତାଙ୍କର ଅଣ୍ଡରରେ ଇଣ୍ଟରନ୍ୟାସନାଲ ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ, ଗୋଟେ ଷ୍ଟୁଡେଣ୍ଟ ଆମ୍ବାସେଡର ହିସାବରେ ଏ ଦେଶର ଲାଗି ଲଣ୍ଡନକେ ଗଲି। ସେତେବେଳେ ତ ଆପଣ ମୋତେ ଭିଲେନ୍ ବନେଇଥିଲେ, ମୋତେ ତ ଭିଲେନ୍ ସୃଷ୍ଟି ନେଇ କରିଥିଲେ ଆପଣ। ଯେନ୍ ଦିନ ରାଜନୀତିକେ ପଳାଇଲି, ସାଙ୍ଗେ ସାଙ୍ଗେ ଭିଲେନ୍। ଆରେ ଆଶ୍ଚର୍ଯ୍ୟ କଥା ଭାଇ, କେନ୍ତା କରି ସେ ଦେଶ ଆଗକେ ବଢ଼ବ? ମକେ ସାନ ବେଲୁନ ସବୁ ଦେଇଦେବି। ଉମେଶ ଦା ଅଛନ୍, ଦାଦାମାନେ ସବୁ ବସିଛନ୍, ସାନ ବେଲୁନ ଦେଖି ଆସିଛନ୍, କାକାମାନେ ବସିଛନ୍, ସେମାନେ ବସିଛନ୍। ମୋତେ କାଣା ସାନ ବେଲୁନ ଆପଣମାନେ ନେଇ ଦେଖି? ସଡନଲି ଯେନ୍ ଦିନ ନେତା ହେଲି, ସେଦିନ ସାଙ୍ଗେ ସାଙ୍ଗେ ମୋକେ ଧୋଇଦେଲେ ଆର୍ ଗୋଟେ ଭିଲେନ୍ ବନେଇଦେଲେ। ତାର ଆଗରୁ ପୁରା ହିରୋ ଥିଲି ଜିଲ୍ଲା। ଭାରତୀୟ ବାୟୁସେନାରେ ବୋଲି ଭିଭିଆଇପି ମାନକେ ଫ୍ଲାଇଂ କଲି। ସବେ ମୋର କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଖିଛ, ଜୀବନ ସାରା କ୍ୟାରେକ୍ଟର ସାର୍ଟିଫିକେଟ୍ ସାଇନ୍ କରିଛନ୍। ଯେନ୍ ଏକ୍ଜାମ୍ ଦେଇଛ, ଯାହା ଦେଇଛ, କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ସେନେ ଦରକାର। ସେତିକି କାହିଁକି ଫଲ୍ଟ ନେଇ ଲେଖିଦେଲେ? କିନ୍ତୁ ଆପଣଙ୍କ ଜିଲ୍ଲାର ମୋର କହିବା କଥା କି ଡ୍ରାମାରେ ବି ମୁଇଁ ଆଜି ନିବେଦନ ରଖିବି, ଡ୍ରାମାରେ ବି ଗୋଟେ ଭଲ ଲିଡରସିପ୍, ଷ୍ଟ୍ରଙ୍ଗ ଲିଡରସିପ୍, କେନ୍ତା କରି ନେତୃତ୍ୱ ନେଇକରି ଗୋଟେ ଅଞ୍ଚଳର ପରିବର୍ତ୍ତନ ହେଇପାରବା, ସେନ୍ତା ଗୋଟେ ନାଟକ ପ୍ରବୋଧ ଲେଖ। ନେଗେଟିଭିଟି ତ ସବେ କରିପାରବେ, ସବେ ଲେଖିପାରବେ। ଗୋଟେ ପଜିଟିଭିଟି ହଉ ଲିଡରସିପ୍ର। ଆମର ଜିଲ୍ଲା ଗୋଟେ ଡେଭଲପିଂ ଜିଲ୍ଲା, ଭଲ ଦିଗରେ ଯାଉଛି, ଆମର ପିଲାମାନେ ଭଲ କରୁଛନ୍, ଆମର ଭବିଷ୍ୟତ ଉଜ୍ଜଳ ଅଛି, ଆମର ନେତୃତ୍ୱ ବି ଉଜ୍ଜଳ ହେବାର କଥା। ଆମର ନେତୃତ୍ୱ ବି ଆଗକେ ଆମର ପିଢ଼ିମାନକେ ଭଲ ଦିଗ୍ଦର୍ଶନ ଦେବା କଥା। ସେନ୍ତା ଗୋଟେ ନେତୃତ୍ୱ ସୃଷ୍ଟି ହଉ। ରାଜନୀତିର ଷଡ଼ଯନ୍ତ୍ର, କୂଟନୀତି ହଉ, କିନ୍ତୁ ପାପ ନାଇଁ ହଉ, ସେନ୍ତା ଗୋଟେ ପଜିଟିଭିଟି ଗୋଟେ ଷ୍ଟୋରି ଲେଖନ୍। ମୁଇଁ ମନୋଜ ଦାକେ ବି କହିବି, ମନୋଜ ରଥକେ, ତାଙ୍କର ଷ୍ଟୋରି ଯେନ୍ଟା ଫାର୍ଷ୍ଟ ଡେ ହେଲା, ମାନେ ମୁଇଁ ଭାବୁଛେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଗୋଟେ ଡ୍ରାମାର ଷ୍ଟୋରି ଲାଇନ୍ ଥିଲା। ଡିରେକ୍ସନ ଯେନ୍ଟା ଦିଆ ହେଇଥିଲା, ପ୍ରବୋଧ କାଁ ଯେନ୍ତା ଡିରେକ୍ସନ ଦେଇପାରିଲା, ଆଜି ମୁଁ କହିବାକୁ ଚାହୁଁଛି। ଆପଣମାନେ ଯେନ୍ମାନେ ଦେଖିଲେ ଆଜ୍ଞା, ଡକ୍ଟର ଆଜ୍ଞା ତ ଡକ୍ଟର ସାହୁ ଥିଲେ, ଉପସ୍ଥିତ ଥିଲେ, କାଁ ଯେ ପ୍ରବୋଧ ଇ ଲେଭେଲର ଗୋଟେ ଡ୍ରାମା ଇନ କରିପାରିଲା, ତାର କାରଣ ହେଲା ତାର ଏକ୍ସପୋଜର। ତାକେ ଯେତେବେଳେ ସଙ୍ଗୀତ ନାଟକ ଏକାଡେମୀର ସଚିବ କରାହେଲା।